ଗୋଦାବରୀଶ ମହାପାତ୍ରଙ୍କ ପ୍ରସିଦ୍ଧ କାହାଣୀ ମାଗୁଣୀର ଶଗଡ଼ କଥା ଆପଣ ଶୁଣିଥିବେ। ଗାଁରେ ଯେତେବେଳେ ବସ୍ ପହଞ୍ଚିଲା, ସେତେବେଳେ ଶଗଡ଼ ଲୋପ ପାଇଗଲା। ଠିକ୍ ସେମିତି ବର୍ତ୍ତମାନ ଇଣ୍ଟରନେଟ୍ ଆଉ ଯେତେବେଳେ ଅନଲାଇନରେ ବହି ମିଳିବା ଆରମ୍ଭ ହେଇଛି, ଯେଉଁ ପୁରୁଣା ବହି ଦୋକାନ ଚାଲୁଥିଲା ସେଗୁଡ଼ିକ ଧୀରେ ଧୀରେ ତା'ର ବିକ୍ରି କମିବା ମଧ୍ୟ ଦେଖାଯାଉଛି। ସେମିତି ଏକ ବହୁ ଆଇକନିକ୍ ବୁକ୍ ଷ୍ଟୋର୍ ବୋଲି କୁହାଯାଇପାରେ, ଗୋଟେ ପୁରୁଣା ନାମକରା ବହି ଦୋକାନ ମାଷ୍ଟର କ୍ୟାଣ୍ଟିନରେ ଥିଲା ଭୁବନେଶ୍ୱରରେ ମଡ଼ର୍ଣ୍ଣ ବୁକ୍ ଷ୍ଟୋର୍, ଯାହା ଏବେ ବି ଅଛି। ଆଉ ସେଇ ବହି ଦୋକାନ ଯେଉଁଠି ଖଚାଖଚ ଗ୍ରାହକ ଆସୁଥିଲେ, ଏଠି ପାଦ ପକାଇବାକୁ ଜାଗା ମିଳୁନଥିଲା, ଆଜି ସେ ବହି ଦୋକାନକୁ ଏତେ ଲୋକ ଆସୁନାହାନ୍ତି। ଯଦିଓ ସେଠି ବହୁ ବଢ଼ିଆ ଇଂରାଜୀ ବହି ସବୁ ଅଛି, ବହୁ କ୍ଲାସିକ୍ ନଭେଲ୍ ଅଛି। ସେଠି ଆପଣ ଯଦି ଦେଖିବେ, ସେଠି ୱିଲିୟମ୍ ଡାଲରିମ୍ପଲଙ୍କର ଦ ଆନାର୍କି ହେଉ ବା ଶଶି ଥରୁରଙ୍କ ବହି ହେଉ ବା APJ Abdul କଲାମଙ୍କ ବହି ହେଉ, ସବୁ ପ୍ରକାର ବହି ଏଠି ଏବେ ମିଳୁଛି। କିନ୍ତୁ ଏଠି ଗ୍ରାହକଙ୍କ ସଂଖ୍ୟା ବର୍ତ୍ତମାନ କମିଯାଇଛି। ଆଉ ଏମିତି କାହିଁକି ହେଲା, ସେଥିରୁ ଆମେ ଏବେ ବୁଝିବାକୁ ଚେଷ୍ଟା କରିବା। ଆମ ସାଙ୍ଗରେ ଅଛନ୍ତି ଯିଏ ଦୋକାନର ମାଲିକ, ଯିଏ 50 ବର୍ଷ ଇତିହାସର ମୁଖସାକ୍ଷୀ ଓମ୍ ପ୍ରକାଶ, ପଞ୍ଜାବର ଜଣେ ବ୍ୟକ୍ତି ଯାହାଙ୍କର ବହି ପ୍ରତି ବହୁ ଆଗ୍ରହ ରହିଛି। ସେ କେମିତି ଏ ଦୋକାନ ଆରମ୍ଭ କରିଥିଲେ, ଆଜି କେଉଁ ସ୍ଥିତିରେ ପହଞ୍ଚିଛି। ସାର୍, ଆମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଏ ବହି ଦୋକାନ 1970ରେ ଆରମ୍ଭ ହେଇଥିଲା ମାଷ୍ଟର କ୍ୟାଣ୍ଟିନରେ। ସେ ଦୋକାନ ବେଳେ ଆପଣ କେମିତି ଆରମ୍ଭ କରିଥିଲେ, ଏ ଦୋକାନ ଆଜି କେମିତି ହେଇଛି?
ଦୋକାନ ଦେଖନ୍ତୁ, ଯେତେ ଲୋକ ଆଗେ ଆସୁଥିଲେ ଏବେ ତ ବହୁତ କମି ଯାଇଛନ୍ତି। ଆଗେ ଯେମିତି ଆପଣ ଦେଖିଲେ, କହିଲେ ଜାଗା ନଥିଲା, ଏତେ ଷ୍ଟକ୍ ଥିଲା, ଏତେ କଷ୍ଟମର ଥିଲେ, କିନ୍ତୁ ଏବେ ସିଚୁଏସନ୍ ପୁରା ଅଲଗା ହେଇଯାଇଛି। ଅନଲାଇନ୍ ବାଇଙ୍ଗ ପାଇଁ ଆଉ କିଣ୍ଡଲ୍ ପଢ଼ିବା ପାଇଁ ସମସ୍ତେ ସେ ସର୍ଟକଟ୍ ଦେଖୁଛନ୍ତି।
ସାର୍, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଇଂରାଜୀ ବହି ଆପଣ ରଖନ୍ତି, ବହୁ କ୍ଲାସିକ୍ ବହି ଅଛି। ଷ୍ଟିଲ୍ ଆପଣ ଭାବୁଛନ୍ତି ଆପଣଙ୍କ ଏ ଦୋକାନରେ ଆମେ ଶୁଣିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହୁଅନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ବହୁ ଫର୍ମର ବ୍ୟୁରୋକ୍ରାଟ୍ସ, ପ୍ରଶାସକମାନେ ହୁଅନ୍ତୁ, ବର୍ତ୍ତମାନ ପ୍ରଶାସକମାନେ ଆସୁଥିଲେ, ସେମାନେ ସେଇ ସଂଖ୍ୟାରେ ଆସୁଛନ୍ତି? ଆଉ କିଏ କିଏ ଆସୁଥିଲେ ବଡ଼ ଲୋକମାନେ ଏଠିକି?
ସମସ୍ତେ ଆସୁଥିଲେ, ଯେ ବଡ଼ ଲୋକ, ଯେ IAS, IPS ସମସ୍ତେ ଏଇଠି ଆସୁଥିଲେ। କାହିଁକି ଏ ତ ପୁରା ବହି ଏଇଠି ମିଳୁଥିଲା, ଆଉ କେଉଁ ଦୋକାନ ବି ନଥିଲା। କିନ୍ତୁ ଏବେ ବହୁତ କମିଯାଇଛି, ସବୁ ବାହାରୁ କିଣି ଦେଉଛନ୍ତି, ନହେଲେ ଯଦି ବାହାରେ ଯାଉଛନ୍ତି ସେଇଠି ନେଇଯାଉଛନ୍ତି। ଦୋକାନକେ ଆସିବା ତ ଟାଇମ୍ ବି ଆଉ ନାହିଁ।
ସାର୍, ଏ କଥା ସତ କି ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଆଉ ବଡ଼ ବଡ଼ ବ୍ୟୁରୋକ୍ରାଟ୍ ମାନେ ଆସୁଥିଲେ?
ସବୁ ସମସ୍ତେ, ଆପଣ ଯାହା ନାଁ ନିଅନ୍ତୁ, ସମସ୍ତେ ଦୋକାନକୁ ଆସିଛନ୍ତି ପର୍ସନାଲି।
ଆଚ୍ଛା ସାର୍, ଆପଣଙ୍କ ଏଇ ବହି ବିଜନେସ୍ରେ ଏତେ ବର୍ଷ ରହନ୍ତି, ଆପଣ ଲୋକମାନଙ୍କୁ ନିଜେ ବୁଝାନ୍ତି, ଆମେ ଦେଖିଛୁ କିଣିବା ପାଇଁ ବୁଝାନ୍ତି, ଆପଣ ଜଷ୍ଟ କେବଳ ଦୋକାନୀ ନୁହନ୍ତି, ଆପଣ ଏ ଆଗ୍ରହ କେମିତି ରହିଲା?
ମୁଁ ଦେଖନ୍ତୁ ଆଜ୍ଞା, ବହି ଯେତେବେଳେ ଆସୁଛି, ଯେ ନୂଆ ବହି ଆସିଲେ ମୁଁ ଟିକେ ଦେଖିଦେଉଛି, ଟିକେ ଆଇଡ଼ିଆ ନହେଲେ ଆପଣ ମୁଁ କଷ୍ଟମର କେମିତି କହିବି କେଉଁ ବହି ତା ପାଇଁ ଭଲ, କ'ଣ ଖରାପ, କ'ଣ ତାର ଚଏସ୍ ଅଛି। ସେ ବହି ନ ଦେଖିଲେ ତ ହେବନି ନା।
ଠିକ୍ ଅଛି, କିନ୍ତୁ ଆପଣଙ୍କର ଏବେ ଯୋଜନା କ'ଣ? ଏ ବହି ଦୋକାନ ଆପଣଙ୍କ ଫ୍ୟାମିଲି ଆଉ କିଏ କେଉଁଠି ଚଲେଇଛନ୍ତି ନା ଆର ଯୋଜନା ଭବିଷ୍ୟତ କ'ଣ?
ଦେଖନ୍ତୁ, ଯେତେବେଳେ ଆମର ପ୍ୟାରେଣ୍ଟସ୍ ଆସିଥିଲେ from across the border, Pakistan ହେଇଯାଇଛି। ଫର୍ଷ୍ଟ ଦୋକାନ ଥିଲା ଆଗ୍ରାରେ 1946, ତାରପରେ କ୍ୟାଲକାଟାରେ ଆରାଉଣ୍ଡ 55, ତାରପରେ ଶିଲଂ, ଗୌହାଟୀ ଓ ଲାଷ୍ଟ ଥା ଭୁବନେଶ୍ୱରରେ 70ରେ। ଏବେ
ସବୁ ବହି ଦୋକାନ ବ୍ରାଣ୍ଡ ନାମ ମଡର୍ଣ୍ଣ ବୁକ୍ ଷ୍ଟୋର?
Modern book depot ସବୁ।
ଆପଣଙ୍କର ପୁଅମାନେ ସଫଳ ହେଇଗଲେଣି, ସେମାନେ ଜବ୍ କଲେଣି, ଏ ଦୋକାନ ଚାଲିବ ନା କ'ଣ ହେବ?
ନା, ଆଉ ମୋର ପରେ ଦି ଏଣ୍ଡ ଏଠି କ୍ୟାଲକାଟା ସେମିତି ମୋର ଭାଇ ଯିଏ ଦେଖୁଛି, ତାର ପୁଅ ବି ଚାକିରି କରୁଛି, ସେ ବି ବନ୍ଦ ହେଇଯିବ। କିନ୍ତୁ ଆଗ୍ରା ଆଉ ଗୌହାଟୀରେ ତାର ନେକ୍ସଟ ଜେନେରେସନ୍ ଦେଖୁଛନ୍ତି।
ଆପଣ ଏ ସମୟର ପରିବର୍ତ୍ତନକୁ ସ୍ୱୀକାର କରୁଛନ୍ତି?
ଆଜ୍ଞା, ଚଏସ୍ ନାହିଁ, ୱାନ୍ ହ୍ୟାଜ୍ ଟୁ ଚେଞ୍ଜ। ଆଉ ଆମେ ଚେଞ୍ଜ ହେଲାନି, ହେଇନି, ତାପରେ ଏମିତି ସିଚୁଏସନ୍ ହେଲା, ଆଉ କ'ଣ।
ସୋ ଆପଣ ଦେଖୁଥିଲେ ଓମ୍ ପ୍ରକାଶ, ଯିଏ ଏଇ ବହି ଦୋକାନର ଗୋଟେ ମୁକସାକ୍ଷୀ, 50 ବର୍ଷର ଇତିହାସକୁ ସେ ଦେଖିଛନ୍ତି। ଏଇ ବହି ଦୋକାନ ଯେଉଁଠି ପାଦ ପକାଇବାକୁ ଜାଗା ମିଳୁନଥିଲା, ଏବେ ଏଇ ବହି ଦୋକାନରେ ଲୋକଙ୍କର ଆସିବା କମିଯାଇଛି। ଲୋକମାନେ ତାମାନେ ମୋଟେ ପଢ଼ୁନାହାନ୍ତି ନୁହେଁ, ସେମାନେ ଇଣ୍ଟରନେଟ୍ରେ ପଢ଼ୁଛନ୍ତି, ଅନଲାଇନ୍ରେ ମଗାଉଛନ୍ତି, କିଣ୍ଡଲରେ ପଢ଼ୁଛନ୍ତି ବହି ଗୁଡ଼ିକ। ଆଉ ସେଥିପାଇଁ ବୋଧହୁଏ ପାଠକ ସଂଖ୍ୟା କମିଯାଉଛି ଲାଗୁଛି ଅଫଲାଇନ୍ ବୁକ୍ ଷ୍ଟୋରରେ। କିନ୍ତୁ ଆମେ କହିବାନି ଯେ ପାଠକମାନେ ଆଉ ବହି ପଢ଼ୁନାହାନ୍ତି, କିନ୍ତୁ ଏଇ ଫର୍ମରେ ଯେଉଁଭଳି ପଢ଼ୁଥିଲେ, ଅଫଲାଇନ୍ରେ ବା ଦୋକାନରେ ଆସି ବହି କିଣୁଥିଲେ, ତାହା କମିଯାଉଛି। ଏହା ହିଁ ଗୋଟେ ପରିବର୍ତ୍ତନ, ଆକୁ ସ୍ୱୀକାର କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।